ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes YouTube channel. ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆମର ହସ୍ତଗତ ହୋଇଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବିଜ୍ଞପ୍ତିରେ ତାଙ୍କର ଜଣାଇ ଦିଆଯାଇଅଛି ଯେ ଆମର ଯେଉଁ ଏକ୍ଜାମଟି OSSSCର 9 ମେ 2022ରେ ଯେଉଁ ନର୍ସିଂ ଅଫିସର ପାଇଁକା ଯେଉଁ ରିକ୍ରୁଟମେଣ୍ଟଟି ହେବାର ଥିଲା, ସେ ଏକ୍ଜାମଟିକୁ କ୍ୟାନସଲ୍ କରାଯାଇଛି। Cancellation of advertisement documented by OSSC dated 9th May 2022 for recruitment to the post of nursing officer 2022। ମାନେ ଯେଉଁ ଏକ୍ଜାମଟି ହେଇଥାନ୍ତା, ମାନେ ଯେଉଁ ପୋଷ୍ଟଟି ଫିଲ୍ଅପ୍ ହେଇଥାନ୍ତା, 9th May 2022ରେ ଆଡ଼ଭାଇଜରୀ ଯେଉଁଟା ଜାରି ହେଇଥିଲା, ସେ ଏକ୍ଜାମକୁ କ୍ୟାନସଲେସନ୍ କରାଯାଇଛି। କାହା ତରଫରୁ ନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ସେମାନେ ବର୍ତ୍ତମାନ ତାକୁ ବର୍ତ୍ତମାନ ପୋଷ୍ଟପୋନ୍ ରଖିଛନ୍ତି। ତାର ବି ରିସେଣ୍ଟଲି ବର୍ତ୍ତମାନ ତାର ମାନେ ସେ ପୁରୁଣା ଆପ୍ଲିକେସନ୍ ତକ ବର୍ତ୍ତମାନ ତାକୁ ବିଚାରକୁ ନିଆଯାଉ ନାହିଁ। ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ନୂଆ ଆପ୍ଲିକେସନ୍ ପୁଣି ଥରେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆମେ ସେଇ ନୂଆ ଆପ୍ଲିକେସନ୍ ରିଗାର୍ଡ଼ିଂ ଆସନ୍ତୁ ବର୍ତ୍ତମାନ ଦେଖିନେବା। ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ନୂଆ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆସିଛି, invitation of online application for the recruitment to 7483 number of district cadre group C post of nursing officer 2023। ସେଇଟା ଯେଉଁ ଏକ୍ଜାମଟି କ୍ୟାନସଲ୍ ହେଲା, ଏଇଟା ତାର ହେଉଛି ପୁଣି ଥରେ ଅର୍ଡ଼ର ଜାରି ହେଇଛି ଯେ ଆପଣମାନେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଭାବରେ ରହିଥିଲେ ନର୍ସିଂ ଅଫିସର ପାଇଁ, ସେମାନେ ପୁନର୍ବାର ଆଉ ଥରେ ସେମାନେ ନୂଆରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାର କି ଅନଲାଇନ୍ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ବା submission of online application start date ରଖାହେଇଛି 27/1/2023, ତାର ଏଣ୍ଡ ଡେଟ୍ ହେଉଛି 17/2/2023। ଆପ୍ଲିକେସନ୍ର ଷ୍ଟାର୍ଟର ଡେଟ୍ 27/1/2023 ଏବଂ ଆପ୍ଲିକେସନ୍ ଏଣ୍ଡ ଡେଟ୍ ହେଉଛି 17/2/2023। ତାର ଟୋଟାଲ୍ ପୋଷ୍ଟ ସଂଖ୍ୟା କେତେ? 7483, 7483। ଓକେ, ବର୍ତ୍ତମାନ ଆମେ ଦେଖିନେବା ଡିଟେଲ୍ସ, ତା ବିଷୟରେ ଆହୁରି ସବିସ୍ତୃତ ତଥ୍ୟ କ'ଣ କ'ଣ ଆଡ଼ଭାଇଜରୀରେ ଜାରି ହେଇଛି। ଆସନ୍ତୁ, ବର୍ତ୍ତମାନ ସେମାନେ କହୁଛନ୍ତି ଯେ ତାଙ୍କର ଦେଖନ୍ତୁ, ତାଙ୍କର scale of pay and condition of service କ'ଣ କ'ଣ ଦେଖନ୍ତୁ। ତାଙ୍କର scale of pay and conditions of service କ'ଣ? ତାଙ୍କର ପେମେଣ୍ଟ ସ୍କେଲ୍ ଅଛି, ପେ ସ୍କେଲ୍ 29,200ରୁ 92,300, pay matrix level number 8। Okay, ବର୍ତ୍ତମାନ ଏ ବିଷୟରେ ଆପଣ ତଥ୍ୟ ପାଇଗଲେ। ବର୍ତ୍ତମାନ ଆମେ ଆସିବା ଏଲିଜିବିଲିଟି କ୍ରାଇଟେରିଆ ଉପରେ। କ'ଣ ସେଇ ପୋଷ୍ଟ ପାଇଁକା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି? Age and educational qualification. A candidate must have attained the age of 21 years and must not be above the age of 38 years as on the date of advertisement. Advertisement ବାହାରିବା ଦିନଠାରୁ ସେମିତି ମାନେ 21 ବର୍ଷରୁ 38 ବର୍ଷ ଭିତରେ, ମାନେ 21 ବର୍ଷ ତଳକୁ ହେଇନଥିବ କି 38 ବର୍ଷ ଉପରକୁ ଆପଣଙ୍କର ହେଇନଥିବ। ଏବଂ date of birth as recorded in the HSC certificate issued by Board of Secondary Education Odisha. Odisha ଗଭର୍ଣ୍ଣମେଣ୍ଟର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି ଗଭର୍ଣ୍ଣମେଣ୍ଟର, ସେଠାକାର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯେମିତି ମାନେ ତାଙ୍କ ବୟସ ଅନୁଯାୟୀ ମ୍ୟାଚ୍ ହେଉଥିବ ଏବଂ ଇକ୍ୱିଭାଲେଣ୍ଟ କି ନହେଲେ equivalent certificate issued by recognised board, council, Indian university shall only accepted. ଯେକୌଣସି ବୋର୍ଡ଼ର ବି ହେଲେ ଆକ୍ସେପ୍ଟେଡ୍ ହେବ। ବର୍ତ୍ତମାନ ରିଲାକ୍ସେସନ୍ର ବର୍ତ୍ତମାନ ଆମେ ଦେଖିବା ଏଜ୍ ରିଲାକ୍ସେସନ୍ କ'ଣ ଅଛି। The upper age limit is relaxable by 5 years for the candidates belonging SC, ST, SEBC women category. SC, ST, SEBC women category ମାନଙ୍କ ପାଇଁକା 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ the upper age limit is also relaxable by 10 years in case of persons with disabilities. ଯେଉଁ ପର୍ସନ୍ ମାନେ ଡିଜାବିଲିଟିଜ୍ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର, ସେମାନଙ୍କର 10 ବର୍ଷର ତାଙ୍କର ଅପର ଏଜ୍ ଲିମିଟ୍ ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଗୋଟେ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର ଯେଉଁଟା ବର୍ତ୍ତମାନ ଜାରି ହେଇଛି ଆଡ଼ଭାଇଜରୀ, ସେଇଟା ବି ଆଉ ଗୋଟେ ଅଛି weightage for COVID-19 health worker, ସେମାନଙ୍କ ପାଇଁକା ବି ଆଡ଼ଭାଇଜରୀ ଜାରି ହେଇଛି। ଏବଂ ବର୍ତ୍ତମାନ ଆମେ ଆସିବା ତାର କ'ଣ ସେ ଦେଇଛି, ମାନେ କ'ଣ ତାଙ୍କର ଏଜୁକେସନାଲ କ୍ରାଇଟେରିଆ ଆକ୍ଚୁଆଲି ଅଛି। A candidate must be able to speak, read and write Odia and have passed a middle school examination with Odia as a language subject or passed matriculation equivalent examination with Odia. ଓଡ଼ିଆରେ ଆପଣମାନେ ମେଟ୍ରିକ୍ ପାସ୍ ଓଡ଼ିଆରେ ହେଇଥିବାର ଅଛି। ଯେଉଁଠି ପାସ୍ ହୁଅନ୍ତୁ, ଓଡ଼ିଆ ସବଜେକ୍ଟ ରଖି ପାସ୍ ହେବାର ଅଛି। Passed Odia as language subject in the final examination of class 7.
Or above from a school or educational institution recognized by the government of Odisha or central government. ମାନେ ଓଡ଼ିଆରେ ଯେମିତି ବିଷୟ ରଖିକି ଆପଣ ଫାଇନାଲ୍ ଏକ୍ଜାମିନେସନ୍ ପାସ୍ ହେଇଥିବେ ଏବଂ ସପ୍ତମ ପାସ୍ଟା ବି ଓଡ଼ିଆ ଯେମିତି ଆପଣଙ୍କର ହେଇଥିବ। ବର୍ତ୍ତମାନ ଆମେ ଆସିବା ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଏଇଟା ତ କମନ୍ ଥିଙ୍ଗ, ଆପଣମାନେ ଜାଣିଛନ୍ତି। A citizen of India, a good character, if married, must not have more than one spouse living. ଜାଣିଥିବେ ଆପଣମାନେ, ଏଇଟା କମନ୍ କ୍ରାଇଟେରିଆ, ଏଇଟା ସବୁ ତ ସବୁ ଏକ୍ଜାମ୍ର। ବର୍ତ୍ତମାନ ସେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବର୍ତ୍ତମାନ ଯେଉଁଟା 4 ନମ୍ବରରେ ସେମାନେ ଦେଇଛନ୍ତି, no examination fees is payable for the post. ଏଇ ଏକ୍ଜାମିନେସନ୍ଟା ଆପଣମାନେ ଯେଉଁ ଦେବେ କି ଏଥିପାଇଁ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପୁରୁଣା ଫର୍ମ ଯେଉଁମାନଙ୍କର ନାକଚ ହେଇଯାଇଛି, ଯେଉଁମାନେ ନୂଆ ଫର୍ମ ଫିଲ୍ଅପ୍ ବର୍ତ୍ତମାନ କରିବେ, ସମସ୍ତଙ୍କ ଠାରୁ ତ ନୂଆ ଫର୍ମ ହିଁ ବର୍ତ୍ତମାନ ମଗା ଯାଇଛି। ତେଣୁକରି ସେମାନଙ୍କ ପାଇଁ examination fees totally zero, examination fees zero, okay. Last date for receipt of applications, application form fill up କରିବା ପରେ ତାର ଲାଷ୍ଟ ଡେଟ୍ ଅଛି 17/2/2023। The last date of receipt of online application is response to this advertisement is 17/2/2023. The system will be automatically disabled and no application for this post will be made available thereafter. ମାନେ ସେତିକି ତାରିଖ ପରେ, ଲାଷ୍ଟ ଡେଟ୍ 17/2/2023 ତାରିଖ ପରେ ଆଉ ସେ ଲିଙ୍କ ଖୋଲିବନି। ଓକେ, ତାପରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ how to apply, କେମିତି ଆପଣ ଆପ୍ଲାଏ କରିବେ। All eligible persons who have not registered themselves, ଯେଉଁମାନେ କି ରେଜିଷ୍ଟର କରିନାହାନ୍ତି ଫର୍ ଏନି ପ୍ରିଭିୟସ୍ ରିକ୍ରୁଟମେଣ୍ଟ, ଯେତେବେଳେ ଆଡ଼ଭାଇଜରୀ ଜାରି ହେଇଥିଲା ପୂର୍ବରୁ, ଯେତେବେଳେ ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ବର୍ତ୍ତମାନ ସେଇ କମିଶନର ୱେବସାଇଟ୍କୁ ଆପଣମାନେ ଯାଇକି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ, www.osssc.gov.in, okay. ସେ ଲିଙ୍କକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରିବେ। Those who have registered earlier and got user ID have to log in and re-register for the post by selecting re-registration option. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଡ଼ଭାଇଜରୀ, ଯେଉଁମାନେ ଅଲରେଡ଼ି ରେଜିଷ୍ଟର୍ଡ, ଯେଉଁମାନେ ସେ କହିବା କଥା ଯେଉଁମାନେ ରେଜିଷ୍ଟର ହେଇନାହାନ୍ତି, OSSC OSSSC.gov.in କୁ ଯାଇକି ସେମାନେ ରେଜିଷ୍ଟର ବଟନଟାକୁ କ୍ଲିକ୍ କରିକି ନୂତନ ରୂପେ ରେଜିଷ୍ଟ୍ରେସନ କରିବେ। ଆଉ ଯେଉଁମାନେ ୟୁଜର ID password ପାଇସାରିଛନ୍ତି, ସେମାନେ ବର୍ତ୍ତମାନ ସେଇ ସେମ୍ www.osssc.gov.inକୁ ଯାଇକି ରି ରେଜିଷ୍ଟ୍ରେସନ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ତାଙ୍କର ଆପ୍ଲିକେସନର ମେନୁ ଆସିବ। ଆପ୍ଲିକେସନ ଫର୍ମ ଯେମିତି ଆଜ୍ ୟୁଜୁଆଲ୍ ଫିଲ୍ଅପ୍ କରିବା କଥା ସେମିତି କରିବେ। ଆଚ୍ଛା, ତାପରେ ଆହୁରି ଇମ୍ପୋର୍ଟାଣ୍ଟ ଅଛି, original certificates or documents to be produced during verification. ଆପଣମାନଙ୍କର ଏକ୍ଜାମ୍ ସରିଲା ପରେ ଯେଉଁମାନେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ହେବେ, ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିସାରିବେ, ସେମାନଙ୍କ ଯେତେବେଳେ ଭେରିଫିକେସନ୍ ହେବ, ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନେ ପ୍ରଡ୍ୟୁସ୍ କରିବାର ଅଛି। ଓକେ, ଏବଂ ଆପଣମାନଙ୍କର ପେପର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ର ପ୍ଲାନ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ମାନେ ଯେକୌଣସି ଚାକିରିର ହେଉ, ଯେକୌଣସି ଫର୍ମ ଫିଲ୍ଅପ୍ ପରେ କ୍ୟାଣ୍ଡିଡେଟ୍ ମାନେ, ଆଶାୟୀ ପ୍ରାର୍ଥୀମାନେ ଜାଣିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ଯେ ଆମର ଏକ୍ଜାମ୍ର ପ୍ୟାଟର୍ନ କ'ଣ, କେଉଁ ଶୈଳୀରେ ଆମର ଏକ୍ଜାମ୍ ହେବ, କେଉଁ ବିଷୟରୁ କେତେ କେତେ ଆସିବ। ସେ ବିଷୟରେ ବର୍ତ୍ତମାନ ସବିସ୍ତୃତ ବିବରଣୀ ଏଠାରେ ଅଲରେଡ଼ି ପ୍ରଦତ୍ତ ଅଛି। ଦେଖିନେବା ଆମେ ଖାଲି ଏକୁ ଥରେ। Subjects of written test, question on subjects as per syllabus in diploma in GNM or BSc nursing. Question total ହେଉଛି 60ଟା, ମ୍ୟାକ୍ସିମମ୍ ମାର୍କ 60ଟା, ସରି, କୋଶ୍ଚିନ୍ ନମ୍ବର ହେଉଛି 60, ମ୍ୟାକ୍ସିମମ୍ ମାର୍କ ବି 60, ମାନେ 60ଟା କୋଶ୍ଚିନ୍, 60 ମାର୍କ। ତାପରେ ପେପର ଗୋଟିଏ, questions based on practical skills. Written ଗଲା ପରେ ପ୍ରାକ୍ଟିକାଲ ସ୍କିଲ୍ରେ ଆପଣମାନଙ୍କର ହେଉଛି କୋଶ୍ଚିନ୍ 25ଟା, ମାର୍କ ବି 25 ମାର୍କ। ତାପରେ ଆପଣଙ୍କ ଆରିଥମେଟିକ୍, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଲିଖିତ ଅଛି, ଆରିଥମେଟିକ୍ HSC standard, ଯେଉଁଟାର ନମ୍ବର ଅଫ୍ କୋଶ୍ଚିନ୍ ଅଛି 10 ଆଉ ମାର୍କ ବି 10। ଆଉ ବାକି ଇଂଲିଶ, ସେଇ HSC standard, 10th standard English 5 mark ଲେଖେ, ପାଞ୍ଚଟା କୋଶ୍ଚିନ୍ 5 ମାର୍କ। ଟୋଟାଲି ଆପଣଙ୍କର କେତେ ହେଲା ନା 100 mark, 100 question 100 mark, okay, 100 question 100 mark. ଏବଂ ଏଥି ନିମନ୍ତେ ଆପଣମାନଙ୍କୁ ସମୟ କେତେ ଦିଆଯାଉଛି? ସମ୍ପୂର୍ଣ୍ଣ 2 ଘଣ୍ଟା। ସମ୍ପୂର୍ଣ୍ଣ 2 ଘଣ୍ଟା ଏଥିପାଇଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦିଆଯାଉଛି, ସ୍ପଷ୍ଟ ଭାବରେ ଲିଖିତ ଅଛି। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, the minimum qualifying marks for SC, ST, PWD, ex serviceman and sports person category of candidates shall be 30% and other candidates it shall be 35. ଆପଣମାନଙ୍କର କ୍ୱାଲିଫାଇଂ ପରସେଣ୍ଟେଜ କେତେ ରହୁଛି? 100%ରୁ କ୍ୱାଲିଫାଇଂ ପରସେଣ୍ଟେଜ ହେଉଛି 35 ପରସେଣ୍ଟେଜ ଏବଂ SC, ST, PWD, ex serviceman ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଏଇ ଯେଉଁ ପାସିଂ ମାର୍କଟି 30% ରହୁଛି।
ବର୍ତ୍ତମାନ ଆପଣମାନେ ବି ବର୍ତ୍ତମାନ ଯେହେତୁ ନୋଟିସ୍ ଆସିସାରିଲାଣି, ଆଶାୟୀ ପ୍ରାର୍ଥୀମାନଙ୍କୁ ଆମର ଅନୁରୋଧ, ଆପଣମାନେ www.osssc.gov.in ୱେବସାଇଟ୍କୁ ଯାଇ ଡିଟେଲ୍ସ ସବିସ୍ତୃତ ତଥ୍ୟ ଦେଖି ନିଅନ୍ତୁ। ଯଦି ଅନଲାଇନରେ ପାଇବାରେ ଅସମର୍ଥ ହେଉଛନ୍ତି କିମ୍ବା କୌଣସି କାରଣବଶତଃ ପାଇପାରୁନାହାନ୍ତି, ଭିଡ଼ିଓରେ ତଳେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି। ଲିଙ୍କକୁ ଫଲୋ କରନ୍ତୁ, ଲିଙ୍କକୁ ଭିଜିଟ୍ କରନ୍ତୁ ଏବଂ ଏହା ବିଷୟରେ ସବିସ୍ତୃତ ତଥ୍ୟ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।